ପଶ୍ଚିମ ଓଡିଶାର ପ୍ରମୁଖ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର। ୧୯ନୁ ପ୍ରଭୁଙ୍କର ଜନ୍ମୋତ୍ସବ ଆର ବୈଶାଖ ମେଲା ହେବାକେ ଯାଉଛେ, ଯେନ୍ଥିର୍ ଲାଗି ପ୍ରସ୍ତୁତି ବୈଠକ୍ ହେଇଯାଇଛେ। ବୈଠକନେ ମନ୍ଦିର ଟ୍ରଷ୍ଟ ପ୍ରଶାସନ ଆର୍ ପ୍ରଶାସନିକ ଅଧିକାରୀଙ୍କର ସାଙ୍ଗେ ଭିନ୍ ଭିନ୍ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ସାମିଲ ହେଇଥିଲେ। ଆଘର୍ ବରଷମାନକୁ ସୁତର୍ ପାତର୍ ହିସାବେ ବୈଶାଖ ମେଲା ହେଇ ଆସିଛେ। ସେ ହିସାବରେ ଆଏବା ମାସର ୧୯ ତାରିଖନୁ ୨୩ ତାରିଖ ତକ୍ ଭଲ୍ ଭାବେ ମେଲା ସାରବାର୍ ଲାଗି ବୈଠକନେ ଆଲୋଚନା ହେଇଥିଲା।
ଏହି ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏହି ବୈଶାଖ ମେଳା ଅନୁଷ୍ଠିତ ହେବ। ଆମେ ସବୁ ବିଭାଗର ସବୁ ଅଧିକାରୀମାନେ ଆସି ସହଯୋଗ କରିଥିଲେ ଆଉ ସେମାନଙ୍କର ପ୍ରତିଶ୍ରୁତିବଦ୍ଧ କ୍ରମେ ନିଶ୍ଚିତ ଭାବେ ଆସନ୍ତା ମେ ୧୯ ତାରିଖରୁ ୨୩ ତାରିଖ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଶ୍ରୀ ନରସିଂହନାଥ ଜନ୍ମୋତ୍ସବ ବୈଶାଖ ମେଳାଟା ସୁନ୍ଦର ଭାବରେ ପାଳିତ ହେବ। ନାଇଁ, ଯେହେତୁ ସମସ୍ତଙ୍କର ଉପସ୍ଥିତିରେ ଯେଉଁ ଗତ ବର୍ଷରେ ଯେଉଁ କମିଟି ରହିଥିଲା, ସେଇ କମିଟି କଣ୍ଟିନ୍ୟୁ କରିବା ନିମନ୍ତେ ସମସ୍ତଙ୍କର ଇଚ୍ଛା ଥିବା ଲାଗି ଆମେ ତାକୁ କଣ୍ଟିନ୍ୟୁ କଲୁ। ହଁ, ଏସବୁ ବ୍ୟବସ୍ଥାରେ ଆମେ ସମସ୍ତ ଅଧିକାରୀ ସହିତ କଥାବାର୍ତ୍ତା କଲୁ ଆଉ ସେମାନଙ୍କର ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ନିଶ୍ଚିତ ଭାବେ ସେଇ ଖରା ପାଇଁ ପାଣି ଆଉ ମେଡ଼ିକାଲ ବ୍ୟବସ୍ଥା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସବୁ ପ୍ରକାର ସହଯୋଗ ଆମେ ପାଇବୁ।
ଫି ବରଷ ନୃସିଂହନାଥ ବୈଶାଖ ମେଲାକେ ହଜାର ହଜାର ଭକ୍ତମାନେ ଆସିଥିସନ୍। ଡହ ଡହ ଖରାକେ ଦେଖିକରି ପିଇବାର୍ ପାଏନ୍, ସ୍ୱାସ୍ଥ୍ୟ ସେବା, ପୁଲିସ, ଅଗ୍ନିଶମ ବାହିନୀ କଡ଼ା ନିୟମ କରବାର୍ ଲାଗି କୁହାଯାଇଛେ। ମେଲା ଚାଲିଥିବାର୍ ବେଲକେ ନିଶା କାରବାର ଯେନ୍ତା ନାଇଁ ହେବା, ଅବକାରୀ ବିଭାଗକେ ବି କୁହାଯାଇଛେ। ତାର୍ ସାଙ୍ଗେ ପଲିଥିନ୍ ଲାଇନ୍ ଉପରେ ଧ୍ୟାନ ଦେବାର୍ ଲାଗି କୁହାଯାଇଛେ।
ଆମର ଚଳିତ ବର୍ଷ ବୈଶାଖ ମେଳା ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ପର୍ବ ଉପଲକ୍ଷେ ପ୍ରସ୍ତୁତି ବୈଠକର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଥିଲେ ମନ୍ଦିର ଟ୍ରଷ୍ଟି, ଯିଏକି BDO Paikmal, ସେ ସଭାପତିତ୍ୱ କରିଥିଲେ। ଏଥିରେ ଆମେ ଆମର ୱାର୍କିଂ ଡିପାର୍ଟମେଣ୍ଟ ଯେତେ ମେଳାରେ ଅଛନ୍ତି ସମସ୍ତଙ୍କୁ ଡକାହେଇଥିଲା। SDPO ଆସିଥିଲେ, ଇଏ IIC, SDMO, RWSS, excise, medical ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଗତ ବର୍ଷ କମିଟିର ମେମ୍ବର, ସହଯୋଗ କରିଥିବା ସମସ୍ତ ମେମ୍ବରମାନେ ସମସ୍ତେ ଆସିଥିଲେ। ବହୁତ ସୁରୁଖୁରୁରେ ଏ ବର୍ଷ ଆମର ପ୍ରସ୍ତୁତି ବୈଠକଟା ଅନୁଷ୍ଠିତ ହୋଇଛି ଆଉ ସମସ୍ତ ଯେତେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ତାଙ୍କର ଆମର ଅନୁରୋଧକୁ ରକ୍ଷା କରି ଠିକ୍ ହିସାବରେ ଏ ବର୍ଷ କେମିତି ମେଳା ଆଉ ଉତ୍କୃଷ୍ଟ ଧରଣର ହୋଇପାରିବ, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ କରିବା ପାଇଁ କଥା ଦେଇଅଛୁ।
ବୈଠକ ନେଇ ନିଜର ନିଜର ମତ ରଖିକରି ମେଲା ଯେନ୍ତା ସୁରୁଖୁରୁନେ ସରିଯିବା ସେ ବାବଦେ ଆଲୋଚନା ହେଇଥିଲା।